ଜିଦରେ ଅଟଳ କକରୋଚ ଜନତା ପାର୍ଟି। ତିନି ଦଫା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ନେଇଛନ୍ତି ବୋଲି ଦାବି କରିଛି କକରୋଚ ଜନତା ପାର୍ଟି। ଏହାଛଡ଼ା ଆଉ ଦୁଇଟି ଦାବି ଉପରେ ମଧ୍ୟ ସେମାନେ ଅଟଳ ଅଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ନ କରିବା ପାଇଁ ଦାବି ରଖିଛନ୍ତି ସିଜେପି ପ୍ରତିନିଧି। ସରକାର ଦୁଇଟି ପର୍ଯ୍ୟାୟରେ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ସିଜେପି ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ। ସିଜେପିର ଦାବି ଉପରେ ବିଚାର ପାଇଁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସମୟ ମାଗିଛନ୍ତି ସରକାର। ଏପଟେ ସିଜେପି କହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦାବିରେ କୌଣସି ସାଲିସ କରାଯିବ ନାହିଁ। ସରକାରଙ୍କୁ 2 ଦିନର ମହଲତ ଦିଆଯାଇଛି। ନିଟ୍ ପରୀକ୍ଷାରେ 5ଟି ସଂସ୍କାର ଆଣିବା ପାଇଁ ମଧ୍ୟ ଦାବି କରିଛି ସିଜେପି।
मैं और मेरे साथ भारत सरकार में मंत्री जितेंद्र सिंह जी बातचीत में शामिल हुए। उनकी बातें हमने सुनी, बातें सौहार्दपूर्ण वातावरण में हुई और कई दृष्टि से उन सारी बातों पर हर तरीके से चर्चा हुई। उनकी मुख्यतः 3 डिमांड्स थी और 5 सुधार के दृष्टि से परीक्षा के लिए सुझाव थे। हमने उनको कहा है कि हम कल फिर आपके साथ दोपहर बाद मिलेंगे।
कॉम्पनसेशन और ये लीगल केसेस पे सरकार की तरफ से काफी पॉजिटिव रिस्पांस है। उन्होंने इन प्रिंसिपल एग्रीमेंट भी किया है और हमें उम्मीद है कि जल्दी एक रिटन एग्रीमेंट भी हमें इस बाबत मिल जाएगा। धर्मेंद्र प्रधान के इस्तीफे पर सरकार से विस्तृत चर्चा हुई। हमने सरकार को न सिर्फ जंतर मंतर पर जो प्रोटेस्ट चल रही है, बल्कि जो देश भर में इस समय प्रदर्शन चल रहे हैं, 150-200 से ज्यादा शहरों में इस समय प्रदर्शन चल रहे हैं, सबकी बहुत साफ शब्दों में एक ही मांग है, धर्मेंद्र प्रधान का इस्तीफा या कैबिनेट से उनकी बर्खास्तगी। सरकार ने बोला है कि इस बारे में प्रधानमंत्री को अवगत कराया जाएगा और जल्दी इस बारे में एक डिसीजन लिया जाएगा। कल दोपहर में सरकार ने फिर से एक और मुलाकात की बात की है।
26 ଦିନ ପରେ ଅନଶନ ଭାଙ୍ଗିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାର ତିନିଟି ଦାବି ମାନିବା ପରେ ଅନଶନରୁ ଓହରିଥିଲେ ସୋନମ। ଆଉ ସେପଟେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଦେବା ସହିତ ପେପର ଲିକ୍ ମାମଲାରେ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଭିଡ଼ିଓ ବାର୍ତ୍ତା ଜାରି କରି ସୋନମଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି କକରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦୀପକେ। କିଭଳି ଗୁରୁବାର ରାତିରେ ଚଳଚଞ୍ଚଳ ହୋଇଥିଲା ଦିଲ୍ଲୀ ଯନ୍ତର ମନ୍ତରରୁ ପାୱାର କରିଡର, ଦେଖନ୍ତୁ ଏହି ରିପୋର୍ଟ।
ଦିଲ୍ଲୀ ଯନ୍ତର ମନ୍ତରରୁ ଲୋକ କଲ୍ୟାଣ ମାର୍ଗ ଗୁରୁବାର ସାରା ରାତି ଲାଗି ରହିଥିଲା ହାଇଡ୍ରାମା। ଘଟଣାକ୍ରମ 1, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡାକିଲେ ଜରୁରୀକାଳୀନ ବୈଠକ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ। ବୈଠକରେ ସୋନମ ୱାଙ୍ଗଚୁକଙ୍କ ଅନଶନକୁ ନେଇ ଆଲୋଚନା ହୋଇଥିବା କୁହାଗଲା। ଘଟଣାକ୍ରମ 2, ବୈଠକ ପରେ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ଜେପି ନଡ୍ଡା, ଜିତେନ୍ଦ୍ର ସିଂ। ସୋନମଙ୍କ ସହ କଥା ହୋଇଥିଲେ। ଦାବି ଉପରେ ଆଲୋଚନା ହୋଇଥିବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ଭାଙ୍ଗିଥିଲେ ସୋନମ।
एपेक्स बॉडी के शीर्ष नेतागण भी यहाँ आए थे और उससे पहले आप लोगों को मालूम है विभिन्न राजनीतिक दलों के लगभग 65 सांसदों ने आकर और हस्ताक्षर देकर हमसे अनशन तोड़ने के लिए कहा और वो संसद में इस मुद्दे पर नीट पेपर्स और परीक्षाओं की प्रणाली पर चर्चा करेंगे, ये आश्वासन दिया।
ଘଟଣାକ୍ରମ 3, ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପାଇଁ ଭିଡିଓ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ଯୁବପିଢ଼ିଙ୍କ କଲ୍ୟାଣ ଏବଂ ସେମାନଙ୍କ ଭବିଷ୍ୟତ ସରକାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପେପର ଲିକ୍ ମାମଲାରେ ଶୀଘ୍ର ବିଚାର ଏବଂ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯିବ। ପେପର ଲିକ୍ ଘଟଣା କୌଣସି ସାଧାରଣ ବିଷୟ ନୁହେଁ, ଏହା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ ଗଭୀର ଆଘାତ ଦେଇଛି।
पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं।
हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो।
ଘଟଣାକ୍ରମ 4, ପରେ ପରେ ସୋନମ ୱାଙ୍ଗଚୁକଙ୍କ ସୁସ୍ଥ ଜୀବନ କାମନା କରି ଏକ୍ସରେ ପୋଷ୍ଟ କଲେ ପିଏମ୍ ମୋଦି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଜୀବନଚର୍ଯ୍ୟା ଆରମ୍ଭ କରିବା ପାଇଁ ଅପିଲ କଲେ ପିଏମ୍। ଘଟଣାକ୍ରମ 5, ସୋନମଙ୍କ ଅନଶନ ପରେ ଭିଡିଓ ବାର୍ତ୍ତା ଜାରି କଲେ ସିଜେପି ମୁଖ୍ୟ ଅଭିଜିତ ଦିପକେ। ସୋନମଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଯେପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଲେ।
सोनम सर ने अपना हंगर स्ट्राइक तोड़ दिया है, तो इससे हमें बहुत ही खुशी और राहत मिली है, क्योंकि सोनम सर की जो लाइफ है वो इस देश के लिए बहुत ज़्यादा कीमती है। कॉकरोच जनता पार्टी का जो प्रोटेस्ट है जंतर मंतर पर, वो वैसे ही चलता रहेगा जब तक धर्मेंद्र प्रधान इस्तीफा नहीं देते।
ଘଟଣାକ୍ରମ 6, କେନ୍ଦ୍ର ଶିକ୍ଷା ସଚିବ ବିନୀତ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟରୁ ହଟାଇଛନ୍ତି ସରକାର। ତାଙ୍କ ସ୍ଥାନରେ ରାଜସ୍ଥାନ କ୍ୟାଡର ନରେଶ ପାଲ ଗଙ୍ଗୱାର ଉଚ୍ଚଶିକ୍ଷା ବିଭାଗର ନୂତନ ସଚିବ ଭାବେ ଦାୟିତ୍ୱ ନେବେ। Bureau report, News 18 Odia.